ଏଠୁ ମରିଗଲାଣି।
ଆଉ?
ଇଏ ଏବେ ନୂଆ ରାଜୁଆ, ସିଏ ପଇସା ନେଇକି ମୁଁ ଆଜ୍ଞା ଭୋଟ ଆଉ ଦେବିନି ନା। ଇଏ ପଇସା ନେଇକି ଭୋଟ ଦେବି, 5 ବର୍ଷ ଯାକ କାନ୍ଦିବି, ତୁମ ଦୁଃଖର ସୁଖର ଆଉ କେହି ମୋ ତୁମ ସାଥୀ ହବନି। ନା ଭାଇ, ମୁଁ ଏଥର ଉପଯୁକ୍ତ ପ୍ରାର୍ଥୀକି ଭୋଟ ଦେବି। ହଁ, ଇଏ 5 ବର୍ଷ ଥର ତ ଭୋଟ ତ ବୁଝିଲ, ମୋର ମନ ଯାହା ହବ ମୁଁ ତାକୁ ଦେବି।
ଦବୁନି?
ହଁ, ଦେବିନି, ଦେବିନି, ଦେବିନି।
ଦବୁନି ତ?
ନା।
नहीं देगा?
नहीं लेगा।
नहीं देगा?
झुकेगा नहीं। ଚୁରି ଚୁରି।
ଦବୁନି?
ହଁ, ଦେବି।
ଦବୁନି?
ସେଇଟା କାଢ, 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 କାଢ।
ଦବୁ ନା ନାଇଁ?
ହଁ, ଦେବି, ଦେବି।
ପଇସା ରଖ।
ହଁ।
କାର୍ଡ ଦବୁ।
ବାବା, ଆପଣଙ୍କୁ ଦେବି।
ସେ ଟଙ୍କା 500 ନେଇ କହିଲା ମତେ ଦବ, ଯଦି 1000 ଟଙ୍କା ନେଇଥାନ୍ତା କହିଥାନ୍ତା ମୋ ମାଇକିନା ଦେଇଦବ।
ହଁ, ଆପଣଙ୍କ ମାଇପକୁ ଦେଇଦେବି, ଖାଲି ଆପଣଙ୍କ ମାଇପଙ୍କର ଚିହ୍ନ କୁହନ୍ତୁ।
ବେଶୀ କଥାବାର୍ତ୍ତା କରିସ୍।
ଭାଇ, ଗଳି ପଇଲା।
ଉଠା। ବେଶୀ ଭାଇକି ଭୋଟ ଦବୁ?
ହଁ।
କହିଲା ମାଇପକୁ ଦେବି। ବେଶୀ କଥା କର। ଶୁଣୁ ରାଜୁଆ।
ଆଜ୍ଞା।
ଆମର ଯୋଉ ଗାଁ ମାନଙ୍କରେ ମହିଳା ମାନେ ଅଛନ୍ତି, ତାଙ୍କର ଯୋଉ SHG group ଅଛି, ତାଙ୍କର ଗୋଟେ ଲମ୍ବା ଲିଷ୍ଟଟା ବାହାର କରିବୁ, ବୁଝିଲୁ?
ଆଜ୍ଞା।
କଣ ବାହାର କରିବୁ?
ଲମ୍ବା ଲିଷ୍ଟ ବାହାର କରିବି।
ଲମ୍ବା ଲିଷ୍ଟ ବାହାର କରିବୁ, ଗୋଟେ ମହିଳା ଗୋଟେ ଭୋଟ।
କଣ ଚାପୁଡ଼ ଦେଖିଲେଣି କଣ?
500, 500।
ଓ, ଟଙ୍କା 500।
ଗୋଟେ ମହିଳା ଗୋଟେ ଭୋଟ, ଟଙ୍କା 500।
ହଁ।
ବୁଝିଲୁ?
ଆଜ୍ଞା।
ଆଉ ଇଲେକ୍ସନ ସରିଲା ପରେ ସେଇ ମହିଳା ମାନଙ୍କୁ 10,000 ଟଙ୍କା ଲେଖା ଦିଆଯିବ।
କେତେ?
10,000।
10,000?
ହଁ।
ଇଏ ଭାଇ, ଇଲେକ୍ସନ ସରିଲା ପରେ 10,000 ଟଙ୍କା ଜଣକୁ?
ହଁ।
ଇଏ ଭାଇ।
ଓ।
ଭାଇ ବା, ଇଏ ମୁଁ କଣ କହୁଥିଲି କି, ଆପଣ ଏତେ ଟଙ୍କା ବାଣ୍ଟିବେ, ଇଏ ମୋ ଭାଗକୁ ଜମା ଟଙ୍କା 500, ଇଏ ଗୋଟେ ବିଡ଼ା ଦଉନ।
କଣ? ଗୋଟେ ବିଡ଼ା ଦଉନ। ବେଶୀ କଥାବାର୍ତ୍ତା କରିସ୍। ତା 500 ଟଙ୍କା ଦେଇଛି, ସରୁ ସରିଲେ ତ କଥା ବୁଝା ହବନି। ମୂଳରୁ ଉପରୁ ଆସୁନି ପଇସା।
ଏ ଭାଇ, ଓଡିଆରେ ଗୋଟେ ଢଗ ଅଛି।
କଣ?
କହିବି?
କଣ?
ତୁମ ମରମ ଘରେ ପୁରା ଲାଗିଯିବ।
କଣ କହିବୁ?
ଇଏ ଚାଷୀ ଉଡ଼ିଲେ ବରସେ, ତୁମରି ପୁଣିଆ ନେତା ଉଡ଼ିଲେ 5 ବରସେ। ଇଲେକ୍ସନ ସରିଲା ପରେ ହୟ ରାଜୁଆ କିଏ ନା ତମେ କିଏ, ତୁମେ ତମ ବାଟରେ, ଆମେ ଆମ ବାଟରେ।
ମୁଁ ଭାବୁଥିଲି ତୋ ଭିତରେ କିଛି ଜ୍ଞାନ ନାହିଁ, ତୋର ତ ଜ୍ଞାନ କଣ ଉଛୁଳିକି ବାହାରୁଛି। ଆବେ, ଯେତିକି କଥାବାର୍ତ୍ତା କରୁଛି ସେତିକି କଥାବାର୍ତ୍ତା କର, ବେଶୀ କଥାବାର୍ତ୍ତା କରିସ୍।
ନାଇଁ କରିସ୍। ହଉ, କଣ କରିବା କୁହ ଭାଇ।
କାକା।
ହଁ।
ଇଲେକ୍ସନ ବି କରେ, ସିଲେକ୍ସନ ବି କରେ।
ମର୍ଡର ବି କରନ୍ତି।
ବେଶୀ କଥାବାର୍ତ୍ତା କରୁଛୁ ବସି। ର ର, ଭାଇ ଫୋନ କଲେ।
ଭାଇ ପୁଣି ଫୋନ କରିଦେଲାନି।
ହଁ ଭାଇ, ବୋଲିସ୍। ହଁ, ସବୁ 500 500 500 ବାଣ୍ଟି ଦେଇଛି। ହଁ ଭାଇ, 450 ଭୋଟରୁ ଆମର 400 ହୋଗା ଭାଇ। ସବୁ ଡରାଇକି ରଖିଦେଇଛି, କେହି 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 ନାହିଁ। ହଁ, ସବୁ ଭୋଟ ଆମର। ହଁ ଭାଇ, ଓକେ। ଭାଇ ଫୋନ କରିଥିଲା, ବୁଝିଲୁ?
ଆଜ୍ଞା।
ଭାଇ ଯେମିତି ଜିତିବା ଦରକାର।
ହଁ, ଜିତିଲେ କଣ କରିବେ?
ଘର ହବ, ସମସ୍ତଙ୍କୁ ଘର ମିଳିବ, ଗାଁରେ ରାସ୍ତା ହବ, ନଳକୂପ ଦିଆଯିବ, ସବୁ ଦିଆହବ।
ହଁ ଭାଇ, ଦେଖୁନାହାନ୍ତି, ଇଏ ପିଚ ରାସ୍ତା ଏଇଟା 6 ମହଲା ଆପଣ କରିଛନ୍ତି ନା 15 ବର୍ଷ ଭିତରେ? ଏଇ ଦେଖ ନଳକୂପ ଚାରି ଚାରିଟା।
ବେଶୀ କଥା ଦେଖନି, ଯେତିକି କହ ସେତିକି କହ।
ହଁ।
ଆଚ୍ଛା ରାଜୁଆ।
ଆଜ୍ଞା।
ଶୁଣୁ, ଆମର ଯୋଉ ଗାଁରେ ଗଣେଶ ପୂଜା କମିଟି ପିଲା ଥିଲେ, ସମସ୍ତଙ୍କୁ ସନ୍ଧ୍ୟା ବେଳକୁ ଡାକିଦବୁ। ବୁଝିଲୁ?
ଆଜ୍ଞା।
ଚିକେନ କଷାକୁ ଅଛି ଖୁମ୍ବ।
ଇଏ ଭାଇ, ଭାଇ ବା।
ଓ।
ଇଏ ଆପଣଙ୍କ ମେଲୋଡି ପ୍ରୋଗ୍ରାମ କରିବେ କି? କଣ କହୁଛନ୍ତି, ବାଉଁଶ କୁମ୍ଭ?
ଦାରୁ ଦାରୁ।
ଇରେ ବାପାର, ଦାରୁ ଦାରୁ ଦାରୁ। ରାମ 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 ରାମ। ହେ ପ୍ରଭୁ। ଭାଇ, ମୁଁ ମହାବୀରଙ୍କର ବଡ ଭକ୍ତ, ମୁଁ ତାକୁ ଜମା ଛୁଏନି କି ପିଏନି।
ଆଉ ତୁ କଣ ପିଉ?
ମୁଁ ମୋ ମା ମତେ ଗରମ ଗରମ କ୍ଷୀର ଦିଏ, ମୁଁ ତାକୁ ପିଇ ଦିଏ।
ଗରମ ଗରମ କ୍ଷୀର ଦିଏ, ମୁଁ ପିଇ ଦିଏ। ଛୋଟ ଛୁଆ ତୁ, ଅମୁଲ ଖିଆ ଛୁଆ?
ହଁ ଭାଇ, ମୁଁ ଅମୁଲ କୁଲ ପିଏ। ଆଗରୁ 25 ଟଙ୍କା ଥିଲା, ଏବେ 30 ଟଙ୍କା ହେଇଗଲାଣି।
ବେଶୀ କଥାବାର୍ତ୍ତା କରୁଛି।
ଭାଇ। ମୋ ଗଳି ପଇଲା।
ଉଠା।
ହଁ।
ଖାଲି ଗଳି ପଡୁଛି ଆଉ। ଶୁଣୁ ରାଜୁଆ।
ଆଜ୍ଞା।
ତତେ ଯେତିକି ଦାୟିତ୍ୱ ଦେଲି ସେତିକି କରିବୁ ମନ ଦେଇକି, ହେଲା? ଭାଇ ଏଥର ଆସିବା ଦରକାର।
ଆଜ୍ଞା।
ଭାଇ ଜିତିବା ଦରକାର।
ଆଜ୍ଞା ଭାଇ, ନମସ୍କାର, ରହିଲି।
ଏ, ଏ, ଏ,
ପୁଣି ରହିଲା।
ତା ଟଙ୍କା 500 ନେଇଛୁ, ଜିନ୍ଦାବାଦ ପକେଇବୁନି ପରେ ତା ଭାରି ଚାଲାକିଆ ଅଛ ତୁ ପଳା।
ଇଏ ପୁଣି ଜିନ୍ଦାବାଦ ପକେଇବି?
ଜିନ୍ଦାବାଦ ଜିନ୍ଦାବାଦ, ଆମ ଭାଇ ଜିନ୍ଦାବାଦ। ହେଇ, ପାଟିରେ ପଶୁନି?
ପଶୁନି।
ପକା। ଜିନ୍ଦାବାଦ ଜିନ୍ଦାବାଦ, ଆମ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ମା ମାଉସୀ କି ରହିଲା ନା, ଆମ ଭାଇ କି ଜିତେ ଆଣ।
ଜିତେ ଆଣ, ଜିତେ ଆଣ।
ହଁ, ଏବେ ଲାଇନ କି ଆଇଲି।
ଆଜ୍ଞା।
ତୋରି ଭଳିଆ ପିଲା ଯଦି ଆମ ଦଳରେ ଦି ଚାରିଟା ହେଇଗଲେ, ଆମ ଭାଇ ତ ପୁରା ଜିତିଲା ଆଉ, ବୁଝିଲୁ? ହଁ।
ଭାଇ।
ହଁ।
ନମସ୍କାର।
ହଁ।
ଆସୁଛି।
ହଉ, ଆସିଲା ବେଳେ ନମସ୍କାର, ଗଲା ବେଳେ ଅତି ଭକ୍ତି। ଦେଖିଲ ତ ଆଜ୍ଞା, ଭାଇକୁ ଭୋଟ ଦିଅନ୍ତୁ, ନହେଲେ ପଇସା ନେଇକି ଦିଅନ୍ତୁ। ଆଉ ଯଦି ପଇସା ନେଇକି ଭୋଟ ଦଉନାହାନ୍ତି, ତାହେଲେ ଏଇଟା ହଉଛି ରାଜନୀତି।
ପାନ ଗୁଆ କହି ରଗୁଆ କାଟି ଭଲ ବ୍ୟବସାୟ ରାଜନୀତି। ପାନ ଗୁଆ କହି ରଗୁଆ କାଟି ଭଲ ବ୍ୟବସାୟ ରାଜନୀତି। ପାନ ଗୁଆ କହି ରଗୁଆ କାଟି ଭଲ ବ୍ୟବସାୟ ରାଜନୀତି। ପାନ ଗୁଆ କହି ରଗୁଆ।
ବନ୍ଦ କର ଏସବୁ। ଆରେ, କିଏ ବି ତ ଜଣେ ଆଗକୁ ଆସ, କିଛି କୁହ।
ନା, କେହି ବି ଆସିବେନି। ଯିଏ ଆସିବ ସିଏ ମରିବ।
ଗଛର ଅଗରେ ପୋକ ଲାଗିଲେ ଗଛକୁ ବଞ୍ଚେଇ ହେଇପାରିବ, କିନ୍ତୁ ଏଠି ଗଛର ମୂଳରେ ପୋକ ଲାଗିଛି। ଏଠି ମୂଳରୁ ଚୂଳ ଯାଏ ସମସ୍ତେ ସମାନ ଆଜ୍ଞା। କିଏ କହିବ, କିଏ ଶୁଣିବ? କେହି।